ନବରାତ୍ରି ସମୟରେ ଉପବାସ କରିବା ପରେ କନ୍ୟାଙ୍କୁ ପୂଜା କରାଯାଏ। ଏଥିରେ ମାତାରାନୀ ପ୍ରସନ୍ନ ହୁଅନ୍ତି ଏବଂ ସୁଖ ସମୃଦ୍ଧି ସହ ଧନର ଆଶୀର୍ବାଦ ପ୍ରଦାନ କରନ୍ତି। ବିଶ୍ୱାସ କରାଯାଏ ଯେ କନ୍ୟାଙ୍କୁ ପୂଜା ନ କରିଲେ ନବରାତ୍ରିର ସମ୍ପୂର୍ଣ୍ଣ ଫଳ ହାସଲ ହୁଏ ନାହିଁ। ନବରାତ୍ରି ସମୟରେ ଅଷ୍ଟମୀ ତିଥିରେ କନ୍ୟା ପୂଜା କରାଯାଏ। ମହାଗୌରୀଙ୍କୁ ନବରାତ୍ରି ସମୟରେ ଅଷ୍ଟମୀ ତିଥିରେ ପୂଜା କରାଯାଏ। ଆହୁରି ମଧ୍ୟ ଏହି ଦିନ ଅନେକ ଲୋକ କନ୍ୟା ପୂଜା କରିଥାନ୍ତି। ଏଥର ଅଷ୍ଟମୀ ତିଥି ଉପରେ ସ୍ୱାର୍ଥ ସିଦ୍ଧିର ଯୋଗ ରହିଛି। ଏପରି ପରିସ୍ଥିତିରେ କନ୍ୟାଙ୍କୁ ଶୁଭ ସମୟରେ ପୂଜା କରିବା ଖୁବ୍ ଭଲ ହୋଇଥାଏ। ଶାରଦୀୟ ନବରାତ୍ରି ଅଷ୍ଟମୀ ତିଥିରେ କନ୍ୟା ପୂଜା କରାଯାଏ। ବିଶ୍ୱାସ କରାଯାଏ, ଏହି ଦିନ ଝିଅମାନଙ୍କୁ ଖାଇବାକୁ ଦେବା ପରିବାର ପାଇଁ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଏହା ବ୍ୟତୀତ ବ୍ୟକ୍ତିଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହିଥାଏ। ମହାଷ୍ଟମୀ ଦିନ ମହାଗୌରୀଙ୍କୁ ପୂଜା କରାଯାଏ। ନବରାତ୍ରିର ଅଷ୍ଟମୀ ତିଥିକୁ ମହାଷ୍ଟମୀ ବା ଦୁର୍ଗାଷ୍ଟମୀ ବୋଲି ମଧ୍ୟ କୁହାଯାଏ। ଚଳିତ ବର୍ଷ ଅଷ୍ଟମୀ ତିଥି 21 ଅକ୍ଟୋବର ରାତି 9ଟା 54ରେ ଆରମ୍ଭ ହେବ। ଯେହେତୁ ଅଷ୍ଟମୀ ତିଥି 22 ତାରିଖ ଦିନ ଉଦୟ ତିଥି ଉପରେ ପଡ଼ୁଛି, କେବଳ ଏହି ଦିନ ମହାଷ୍ଟମୀ ପୂଜା କରାଯିବ। ଅଷ୍ଟମୀ ଦିନ ଅନେକ ଘରେ କନ୍ୟା ପୂଜା କରାଯାଏ। ଅକ୍ଟୋବର 22 ଅଷ୍ଟମୀ ଦିନ ସକାଳ 7ଟା 51ରୁ 9ଟା 16 ପର୍ଯ୍ୟନ୍ତ କନ୍ୟା ପୂଜା କରିବା ପାଇଁ ସର୍ବୋତ୍ତମ ସମୟ ଅଟେ। ଏହାପରେ 9ଟା 16ରୁ 10ଟା 41 ପର୍ଯ୍ୟନ୍ତ। ଆହୁରି ମଧ୍ୟ ଅମୃତକାଳ ସମୟରେ ଅଷ୍ଟମୀ ତିଥିରେ ସକାଳ 10ଟା 41ରୁ 12ଟା 1 ପର୍ଯ୍ୟନ୍ତ କନ୍ୟା ପୂଜା କରିବାର ଶୁଭ ମୁହୂର୍ତ୍ତ ଅଟେ। ନବରାତ୍ରି ଅଷ୍ଟମୀ ଦିନ କନ୍ୟାମାନଙ୍କ ଘରକୁ ଯାଇ ସେମାନଙ୍କୁ ନିମନ୍ତ୍ରଣ କରାଯାଏ। ଏହାପରେ ଚାଉଳ ଏବଂ ଫୁଲ ସହିତ କନ୍ୟାମାନଙ୍କୁ ପୂରା ପରିବାର ସହିତ ସ୍ୱାଗତ କରାଯାଏ। ନବଦୁର୍ଗାଙ୍କର ସମସ୍ତ ନଅ ନାମକୁ ଜପ ମଧ୍ୟ କରାଯାଏ। ତାପରେ କନ୍ୟାମାନଙ୍କୁ ଏକ ଆରାମଦାୟକ ଏବଂ ପରିଷ୍କାର ଜାଗାରେ ବସାଯାଏ। ସମସ୍ତ କନ୍ୟାଙ୍କ ପାଦକୁ ଭଲ ଭାବରେ ଧୋଇ ଦିଆଯାଏ। ତାପରେ ସମସ୍ତଙ୍କୁ କୁଙ୍କୁମ ଟୀକା ଲଗାଯାଏ। ପରେ ଏହି ସମସ୍ତ କନ୍ୟାଙ୍କୁ ଦେବୀ ଭଗବତୀଙ୍କ ରୂପ ବୋଲି ବିଚାର କରି ସେମାନଙ୍କୁ ଖାଇବାକୁ ଦିଆଯାଏ। ଶେଷରେ ସେମାନଙ୍କୁ ଦକ୍ଷିଣା ଏବଂ କିଛି ଉପହାର ଦେଇ ବିଦାୟ ଦିଆଯାଏ। ତେବେ ମନେ ରଖନ୍ତୁ ଯେ କନ୍ୟା ପୂଜାରେ 9 ଜଣ କନ୍ୟାଙ୍କ ସହିତ ଜଣେ ବାଳକକୁ ବସାଇବା ଆବଶ୍ୟକ, କାରଣ ଏଥିରେ ବାଳକକୁ ଭୈରବଙ୍କ ରୂପ ବୋଲି ବିବେଚନା କରାଯାଏ। କନ୍ୟାମାନଙ୍କ ହାତ ଏବଂ ପାଦ ଧୋଇ ସେମାନଙ୍କର ଆଶୀର୍ବାଦ ନିଆଯାଏ। କୁଙ୍କୁମ ତିଳକ ପ୍ରୟୋଗ କରିବା ପରେ ସମସ୍ତ କନ୍ୟାଙ୍କୁ ମଧ୍ୟ କାଲାବା ବାନ୍ଧିବା ଜରୁରୀ ହୋଇଥାଏ। କନ୍ୟାମାନଙ୍କୁ ଖାଇବାକୁ ଦେବା ପରେ ସେମାନଙ୍କୁ ବିଦାୟ ଦେବା ସମୟରେ ସେମାନଙ୍କୁ କ୍ଷମା ମାଗିବା ଜରୁରୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।